ଏ ଦେଖନ୍ତୁ ଆମର ସେଫ୍ଟି କମିଟି ରେଜିଷ୍ଟର। ଆମର ସେଫ୍ଟି କମିଟିରେ କେତେ ଜଣ ସଦସ୍ୟ ଦରକାର ଦେଖନ୍ତୁ। ଆମର ଟୋଟାଲ 11 ଜଣ ସଦସ୍ୟ ଦରକାର। ସେମାନେ ହେଲେ SMC president, parent ଜଣେ, ଆଉ ପ୍ୟାରେଣ୍ଟ ମେଲ୍ ଜଣେ, ଫିମେଲ୍ ଜଣେ, ତାପରେ ଆସିଷ୍ଟାଣ୍ଟ ଟିଚର, ତାପରେ 5 ନମ୍ବରରେ person from local NGO, PRI member ବା ୱାର୍ଡ଼ ମେମ୍ବର, ତାପରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ହେଡ଼ମାଷ୍ଟର, ଚାଇଲ୍ଡ କ୍ୟାବିନେଟ୍ ଷ୍ଟୁଡେଣ୍ଟ ଆଉ ମୀନା ଷ୍ଟୁଡେଣ୍ଟ। ଏଇମାନଙ୍କୁ ନେଇ ସେଫ୍ଟି କମିଟି ଗଠନ କରାଯିବ। ପ୍ରଥମ ସଭାରେ ଏମାନଙ୍କୁ ଖବର ଦିଆଯିବ, ସେମାନେ ଆସିବେ ଆଉ ସେମାନଙ୍କୁ କୁହାଯିବ ଆମର ଗୋଟେ ସେଫ୍ଟି କମିଟି ଗଠନ କରାଯାଇଛି ଆଉ ସେମାନଙ୍କ ମଧ୍ୟରୁ ଆପଣମାନେ ସେଫ୍ଟି କମିଟିରେ ରହିବେ। ତାହେଲେ ଆମର 6/7/2018 ତାରିଖ ଗଠନ କରାଯାଇଥିଲା। ଆଦ୍ୟତା 6 ଜୁଲାଇ 2018 ତାରିଖ ଅରିଗାଁ ପ୍ରାଥମିକ ବିଦ୍ୟାଳୟଠାରେ ନିମ୍ନ ବ୍ୟକ୍ତି ବିଶେଷଙ୍କୁ ନେଇ ସେଫ୍ଟି କମିଟି ସ୍କୁଲ ଲେଭେଲରେ ଗଠନ କରାଯାଇଥିଲା। ସେମାନଙ୍କର ଫଟୋ ମଧ୍ୟ ଆପଣ ରଖିପାରିବେ। ଦେଖନ୍ତୁ, ସେମାନଙ୍କର ଫଟୋ ଆମର ଅଫିସ୍ ସାମ୍ନାରେ ମଧ୍ୟ ଏହି ସେଫ୍ଟି କମିଟି ଫଟୋକୁ ଲଗାଯାଇଛି। ଯେଉଁମାନେ ଉପରିସ୍ଥ କର୍ମଚାରୀମାନେ ମଧ୍ୟ ଆସିଲେ ସେମାନେ ଦେଖିପାରିବେ। ରେଜିଷ୍ଟରରେ ମଧ୍ୟ ତାଙ୍କର ଫଟୋ ଲଗାଯାଇଛି। ତାପରେ ଏହିପରି ଭାବରେ ପ୍ରତି ମାସ ଗୋଟିଏ ଗୋଟିଏ ସେଇମାନଙ୍କୁ ନେଇ ବୈଠକ କରାଯିବ। ଆଉ ସେଇ ବୈଠକରେ କ'ଣ ଆଲୋଚନା କରାଯିବ ତାର ଗୋଟିଏ ଚିଠି ଆସିଥିଲା, ଯାହାକୁ ଆମେ କି ହ୍ୱାଟ୍ସଆପ୍ରୁ ପାଇଥିଲୁ, PDFରୁ। ତାହାକୁ ଆମେ ଡାଉନଲୋଡ଼୍ କରି କରି ପ୍ରିଣ୍ଟରରୁ କାଢ଼ିଥିଲୁ। ଆପଣ ମଧ୍ୟ କାଢ଼ିପାରିବେ। ଆଉ କେଉଁ ମାସରେ କ'ଣ ମିଟିଂ କରାଯିବ ବା ପ୍ରସ୍ତାବ ରଖାଯିବ ଆପଣମାନେ ସେଇଟାରୁ ହିଁ ଜାଣିପାରିବେ। ବିଦ୍ୟାଳୟ ନିରାପତ୍ତା ଯୋଜନା, ଆପଣ ନିଜ ସ୍କୁଲରେ ଏହି ବିଦ୍ୟାଳୟ ନିରାପତ୍ତା ଯୋଜନା ଯେଉଁଠି ହେଲେ ଓହ୍ଲେଇକି ରଖିବେ। ଆପଣ ସ୍କୁଲର ନାଁ ଲେଖିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଅରିଗାଁ, ବାଘିଗିରି କ୍ଲଷ୍ଟର, ବିନିକା ବ୍ଲକ। ତାପରେ ଏପ୍ରିଲ ମାସରେ ଅଭ୍ୟାସ କ'ଣ ଆଉ ସତର୍କତା କ'ଣ, April, May, June, July, August, September, October, November, December, January, February, March, କେଉଁ ମାସ ପାଇଁ କ'ଣ ସତର୍କତା ସବୁ ଡିଟେଲ୍ସ ଲେଖା ହେଇଛି। ସେଇ ଅନୁସାରେ ଆପଣ ସେଫ୍ଟି କମିଟି ଆସିଲେ ମାସ ଅନୁସାରେ ଏହି ପ୍ରସ୍ତାବ ରଖାଯିବ। ଗୋଟେ ମାସର ମୁଁ ପଢ଼ି ଦେଉଛି। ଆମର ଯେହେତୁ ଏଇଟା ହେଲା ଅପ୍ରିଲ ମାସ, ଅପ୍ରିଲ ମାସରେ ଆମର ମିଟିଂ କରାଯାଇଥିଲା। କ'ଣ ଅଭ୍ୟାସ, ନିଆଁ ସତର୍କତା, ଅଂଶୁଘାତ, ଯେମିତି ଆମର ଦିଆସିଲି ଯଥାସମ୍ଭବ ପିଲାମାନଙ୍କୁ ଦୂରେଇ ରଖିବା, ଯଥାସମ୍ଭବ ଅଧିକ ପାଣି ପିଆଇବା, ପାଦରେ ଚପଲ, ମୁଣ୍ଡରେ ଛତା ଓ ପାଣି ବୋତଲ ଧରିଯିବା, ବ୍ଲେଡ଼, ଧାରୁଆ ଅସ୍ତ୍ର ଆଦିଠାରୁ ଦୂରାଇ ରଖିବା, ଆଉ ବିଦ୍ୟାଳୟରେ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର ବା ଭଙ୍ଗା ଘର ବା ବିପଦପୂର୍ଣ୍ଣ ପାଚେରୀ ଠାରୁ ପିଲାମାନଙ୍କୁ ଦୂରେଇ ରଖିବା। ଏପରି ପ୍ରତ୍ୟେକ ମାସରେ ଅଛି, ଆପଣ ଏହାକୁ ଦେଖିକରି ଆପଣ ପ୍ରସ୍ତାବ ରଖିପାରିବେ। ଧନ୍ୟବାଦ।